ଗ୍ଲୋ ଆଣିବା ପାଇଁ ହେଲେ ଆପଣ ମାଛ ତେଲର ବ୍ୟବହାର କରିପାରିବେ। ଅନେକ ଜଣ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ, କିନ୍ତୁ ପ୍ରକୃତରେ ଏହା ସ୍କିନ୍ ପାଇଁ କାମ କରିଥାଏ। ଯଦି ବି ଆପଣ ମାଛ ଖାଉନାହାନ୍ତି, ତେବେ ବି ଆପଣ କେବଳ ଏହାର ତେଲକୁ ନିଜ ମୁହଁରେ ଲଗାଇ ପାରିବେ। ଚର୍ମର ଯତ୍ନ ପାଇଁ ମାଛ ତେଲ ବ୍ୟବହାର କରାଯାଏ। ବଜାରରେ ଅନେକ ପ୍ରକାରର ମାଛ ତେଲ ମିଳୁଛି। ଅନେକ ଲୋକ ଏହାକୁ ଭିଟାମିନ୍ ଇ କ୍ୟାପସୁଲ୍ ପରି ଚର୍ମର ଯତ୍ନରେ ବ୍ୟବହାର କରନ୍ତି। ଯଦି ଆପଣଙ୍କ ଚର୍ମରେ ବାରମ୍ବାର ଶୁଷ୍କତା ସମସ୍ୟା ଥାଏ, ତେବେ ଏହି ଅବସ୍ଥାରେ ଆପଣ ମାଛ ତେଲରେ ନିର୍ମିତ ଫେସ୍ ମାସ୍କକୁ ମୁହଁରେ ଲଗାଇ ପାରିବେ। ଏଥିପାଇଁ ଆପଣଙ୍କୁ ମାଛ ତେଲ ଏବଂ ମହୁ ଦରକାର। ଏହି ଦୁଇଟିକୁ ସଠିକ୍ ପରିମାଣରେ ମିଶାଇ ମୁହଁରେ ଲଗାନ୍ତୁ। ପ୍ରାୟ 15 ମିନିଟ୍ ପରେ ଏହାକୁ ପାଣିରେ ସଫା କରନ୍ତୁ। ସାଧାରଣ ଚର୍ମ ଥିବା ବ୍ୟକ୍ତିମାନେ ମଧ୍ୟ ଏହି ମାସ୍କକୁ ବ୍ୟବହାର କରିପାରିବେ। ଯଦି ଆପଣ ସମୟ ପୂର୍ବରୁ ଚର୍ମରେ କୁଣ୍ଡେଇ ହେବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣ ମାଛ ତେଲର ସାହାଯ୍ୟ ନେଇପାରିବେ। ଏଥିପାଇଁ ସପ୍ତାହରେ 2ରୁ 3 ଥର ମାଛ ତେଲକୁ ଚର୍ମରେ ମାଲିସ କରନ୍ତୁ। ସାଧାରଣତଃ ଯୁବପିଢ଼ିଠାରେ ପିମ୍ପଲ ଏକ ସାଧାରଣ ସମସ୍ୟା, କିନ୍ତୁ ଅନେକ ସମୟରେ ଏହି ପିମ୍ପଲ ମୁହଁରେ ଦାଗ ଛାଡ଼ିଯାଏ। ଏହି ଦାଗଗୁଡ଼ିକ ସହଜରେ ଯାଏ ନାହିଁ। ଏପରି କ୍ଷେତ୍ରରେ ଆପଣ ମାଛ ତେଲକୁ ବ୍ୟବହାର କରି ଏହି ଦାଗକୁ ଦୂର କରିପାରିବେ। ଏଥିପାଇଁ ମାଛ ତେଲ ନେଇ ଦାଗ ଥିବା ସ୍ଥାନରେ ଲଗାନ୍ତୁ। ନିୟମିତ ଏପରି କରିବା ଦ୍ୱାରା ଚର୍ମରୁ ଦାଗ ଲିଭିବା ଆରମ୍ଭ ହୋଇଯିବ ଏବଂ ଦାଗଗୁଡ଼ିକ କିଛି ଦିନ ପରେ ଉଭେଇଯିବ। ସେହିପରି ସ୍କିନ୍ ସମସ୍ୟା ପାଇଁ ପ୍ରଦୂଷଣ ବୃଦ୍ଧି ଏବଂ ଭୁଲ ଖାଦ୍ୟପେୟ ମଧ୍ୟ ଦାୟୀ। ତଥାପି 30 ବର୍ଷ ବୟସ ପରେ ମଧ୍ୟ ଚର୍ମରେ କୁଣ୍ଡେଇ ହେବା ଭଳି ସମସ୍ୟା ଦେଖାଯାଏ। ଏହି ସବୁ ସମସ୍ୟା ଦୂର କରିବାରେ ମାଛ ତେଲ ପ୍ରଭାବଶାଳୀ ବୋଲି ମନାଯାଏ। ଉଜ୍ଜ୍ୱଳ ଏବଂ ସୁସ୍ଥ ଚର୍ମ ପାଇବା ପାଇଁ ଆପଣ ମାଛ ତେଲକୁ ଲଗାଇ ପାରିବେ। Bureau report, K News Odisha.